ଜାଗର ପାଇଁ ଚଳଚଞ୍ଚଳ କଟକର ବିଭିନ୍ନ ଶୈବପୀଠ। କଟକର ଶୈବପୀଠ ଗୁଡ଼ିକରେ ମଧ୍ୟ ଅନନ୍ୟ ହେଉଛି ପ୍ରାଚୀନ ପୀଠ ପରମହଂସ। ପରମହଂସ ଦେବଙ୍କର ମହିମା ଏବଂ ଅନନ୍ୟ ପରମ୍ପରା ଯୋଗୁଁ ଶିବରାତ୍ରିରେ ଏଠାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମେ। ଦେଖିବା ପରମହଂସ ପୀଠରେ ଜାଗର ପ୍ରସ୍ତୁତି ଏବଂ ପୀଠକୁ ନେଇଥିବା ନିଆରା କଥା।
କଟକ ସଦର ବ୍ଲକ ଅନ୍ତର୍ଗତ ପରମହଂସ ଗାଁରେ ବାବା ପରମହଂସଙ୍କ ପୀଠ। କଟକ ଜିଲ୍ଲାର ଅନ୍ୟତମ ପ୍ରାଚୀନ ଶୈବପୀଠ। ପ୍ରାୟ 1200 ଶତାବ୍ଦୀରେ ନିର୍ମିତ ହୋଇଥିଲା ଏହି ବିଶାଳ ଶୈବପୀଠ। ପରମହଂସ ପୀଠର ଅନେକ ବୈଶିଷ୍ଟ୍ୟ ରହିଛି, ଯାହା ହଜାର ହଜାର ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିଥାଏ। ବିଶେଷ କଥା ହେଉଛି, ବାବା ପରମହଂସଙ୍କର ଜଳାଭିଷେକ ଆପଣା ଛାଏଁ ହୋଇଥାଏ। ଖରା, ବର୍ଷା କିମ୍ବା ଶୀତରେ ପରମହଂସ ଦେବଙ୍କୁ କେବେ ବି ପୂଜକଙ୍କୁ ଜଳାଭିଷେକ କରିବାକୁ ପଡ଼ିନଥାଏ। ଏଥିସହ ଏହି ପୀଠର ବାବା ଲିଙ୍ଗରାଜ ପୀଠଙ୍କ ସହ ନିଆରା ସମ୍ପର୍କ ରହିଛି। ପ୍ରତି ଜାଗରରେ ବାବା ଲିଙ୍ଗରାଜଙ୍କ ସେବାୟତ ଆସି ପରମହଂସଙ୍କ ପୀଠରେ ମହାଦୀପ ଉଠାଇଥାନ୍ତି।
ଶିବରାତ୍ରି ଆମର ରାତି 3ଟାରୁ ମନ୍ଦିର ଖୋଲାଯାଇ ଠାକୁରଙ୍କର ଫାଷ୍ଟ ମଙ୍ଗଳ ଆଳତୀ ହେବ। ତାପରେ ଆମର ରାତି ଦର୍ଶନ କରି ଭଲ କରିବେ। ସେଠି 6ଟା ବେଳକୁ ପ୍ରଥମ ଦୀପ ଖେଚେଡ଼ି ତରକାରୀ ପ୍ରଥମ ଦୀପ ହେବ। ଲାଇନ୍ ଲାଇନ୍ ଦର୍ଶନ କରିବେ। ରାତି 12ଟା ବେଳକୁ ମନ୍ଦିର ବନ୍ଦ ହେବ। ମନ୍ଦିର ଶୁଦ୍ଧି ହେବ, ଧୁଆଧୁଇ ପରିଷ୍କାର ପରିଚ୍ଛନ୍ନ ହେଇକିରି ସେଇଠି ଠାକୁରଙ୍କର ଅଭିଷେକ କରାଯିବ। ଅଭିଷେକ କଲା ପରେ ରାତି 4ଟା ବେଳକୁ ହରିହର ଭେଟ କରାଯିବ। ହରିହର ଭେଟ କରାଗଲା ପରେ ସେଠି ମହାଦୀପ ଠାକୁରଙ୍କୁ ଉଠିବ। ରାତି 4ଟା 4:30 ରାତିରେ ମହାଦୀପ ଉଠିବ। ରାତି 4:30ରେ ମହାଦୀପ ଉଠିବ।
ମହାଶିବରାତ୍ରିରେ ପରମହଂସ ପୀଠରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ଶ୍ରଦ୍ଧାଳୁମାନେ କିଭଳି ଶୃଙ୍ଖଳିତ ଦର୍ଶନ କରିବେ, ସେଥିପାଇଁ ପୋଲିସ, ପ୍ରଶାସନ ଓ ମନ୍ଦିର କମିଟି ତରଫରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ମହିଳା ଓ ପୁରୁଷ ଶ୍ରଦ୍ଧାଳୁମାନଙ୍କ ଦର୍ଶନ ପାଇଁ ଭିନ୍ନ ଭିନ୍ନ ଧାଡ଼ିର ବ୍ୟବସ୍ଥା କରାଯାଇଛି। ଭୋର 4:30 ସମୟରେ ପରମହଂସ ପୀଠରେ ମହାଦୀପ ଉଠିବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି।
ଆମେ ଏ ବର୍ଷ ଆଶା କରୁଛୁ, ଗତ ବର୍ଷ ହାରାହାରି 2 ଲକ୍ଷ ଲୋକ ହେଇଥିଲେ, ଏ ବର୍ଷ ଅଧିକା ହେବାର ସମ୍ଭାବନା ଅଛି। ଜାଗର 26 ତାରିଖ ଦିନ ଯେଉଁ ମହାଶିବରାତ୍ରି ଅଛି, ଏଇଟା ପରମ୍ପରା କରି ହେଇ ଆସୁଛି। କିନ୍ତୁ ଏଇ 3 ବର୍ଷ ହେଲା, ଗତ 2 ବର୍ଷ ଏ ବର୍ଷଟି ବହୁତ ଲୋକ ହେବେ ବୋଲି ଆଶା ଅଛି। ଏ ଆମର ବ୍ୟାରିକେଡ଼ ସିଷ୍ଟମ୍ ରହୁଛି। ଠାକୁରଙ୍କର ଆମର ଠିକ୍ 6:30ରୁ ଦର୍ଶନ ଆରମ୍ଭ ହେବ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମେ ଲକ୍ଷାଧିକ ଭକ୍ତଙ୍କର ସମାବେଶ ହେବ ବୋଲିକି ଆମେ ଆଶା କରୁଛୁ। ଶ୍ରଦ୍ଧାଳୁ ଭକ୍ତମାନେ ଦୂର ଦୂରାନ୍ତରୁ ଓଡ଼ିଶାର କୋଣ ଅନୁକୋଣରୁ ଆସିଥାନ୍ତି। ତେଣୁ ଯେହେତୁ ଦୂର ଦୂରାନ୍ତରୁ ଆସିଛନ୍ତି, ତାଙ୍କୁ ଧାଡ଼ିରେ କିମ୍ବା ଶୃଙ୍ଖଳାର ସହିତ ଦର୍ଶନ କରାଯିବ। ଆମର ଯେଉଁ ବାଡ଼ିଗେଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ ବା ଟ୍ରଷ୍ଟ ବୋର୍ଡ଼ ତରଫରୁ। ତାଙ୍କୁ ଆମେ ଯେଉଁ ଲାଇନ୍ରେ ସବୁ ଆସିବେ, ସେମାନଙ୍କର ଯଦି କିଛି ଅସୁବିଧା ନ ହୁଏ, ଯେମିତି ଶୃଙ୍ଖଳାର ସହିତ ଦର୍ଶନ କରିବା, ଆମ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଆମେ ସବୁବେଳେ ଆଲର୍ଟ ରହିଥାଉ।
ଏହା ବ୍ୟତୀତ କଟକର ସିଦ୍ଧେଶ୍ୱର, ସର୍ବେଶ୍ୱର, ଗଡ଼ଗଡ଼େଶ୍ୱର ଓ ଅମରେଶ୍ୱର ପୀଠରେ ପଙ୍କୋଦ୍ଧାର ସହ ଜାଗର ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।